କାଶୀନଗର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଏକ କ୍ରୀଡା କାର୍ଯ୍ୟାଳପ ନୂଆ-ଓ କ୍ରୀଡା ଯୋଜନା ଅନ୍ତର୍ଗତ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମ ସ୍ଥାନୀୟ ବାରଣାସୀ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି କ୍ରୀଡା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି. ତିରୁପତି ରାଓ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ବାଲା ସାଇ ଆମ୍ମା, ଉପାଧ୍ୟକ୍ଷା କଲ୍ୟାଣୀ ଦେବୀ, ଏନ.ଏ.ସି ଅଧ୍ୟକ୍ଷା ଏମ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ସ୍ଥାନୀୟ ବି.ଡି.ଓ ଅନୁପ କୁମାର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ, ବାରଣାସୀ ହାଇସ୍କୁଲର ପ୍ରଧାନ ଶିକ୍ଷକ କୂର୍ମନଥନ, ସ୍ଥାନୀୟ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ଓ ବ୍ଲକ ଶିକ୍ଷା ଅଧିକାରୀ ଆଦିକନ୍ଦ ଗମାଙ୍ଗ ମଂଚାସୀନ ହୋଇ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରତିଯୋଗୀମାନଙ୍କୁ ଅଧିକ ସଂଖ୍ୟାରେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରିଥିଲେ ଏବଂ କ୍ରୀଡା କ୍ଷେତ୍ରର ବିକାଶ ନିମନ୍ତେ କିପରି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ସେ ବିଷୟରେ ଅବଗତ କରାଇଥିଲେ। ପ୍ରାୟ 7 ଦିନ ଧରି ଆୟୋଜନ ହେଉଥିବା ବେଳେ ଏଠାରେ 194 ଦଳମାନଙ୍କ ମଧ୍ୟରେ 2100 ପ୍ରତିଯୋଗୀ ଭାଗ ନେବେ ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଏହି ଯୋଜନା, ଯାହାକି ଯୁବବର୍ଗଙ୍କ ବିକାଶ ସହିତ ସ୍ୱାସ୍ଥ୍ୟର ଯତ୍ନ ପ୍ରତି ଦୃଷ୍ଟି ଦେଇ ସେମାନଙ୍କ କ୍ରୀଡ଼ା କୌଶଳର ପ୍ରତିଭା ବିକଶିତ କରି ରାଜ୍ୟରେ ସାମୂହିକ କ୍ରୀଡ଼ାର ପ୍ରଚାର ପ୍ରସାର ଓ ବିକାଶ କରିବା ସହିତ ସେମାନଙ୍କ ନିକଟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଏହି ଯୁବ ଓ କାର୍ଯ୍ୟକ୍ରମ ମାଧ୍ୟମରେ ବିକଶିତ କରିପାରିଲେ ଏହା ଏକ ସୁସ୍ଥ, ସୁନ୍ଦର ଓ ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ। ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରି ଏକ ରୂପାନ୍ତରିତ ଓଡ଼ିଶାର ପରିକଳ୍ପନା କରିଥିବା ବିଷୟରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ।